ନମସ୍କାର, ଡିବେଟ୍ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଦର୍ଶକ ବନ୍ଧୁ, ଗୋଟିଏ ନିର୍ବାଚିତ ଜନକଲ୍ୟାଣକାରୀ ସରକାରର ଉତ୍ତରଦାୟିତ୍ୱ ଲୋକଙ୍କର ସ୍ୱାର୍ଥ ପୂରଣ ଦିଗରେ କାମ କରିବା ଆଉ ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସୁରକ୍ଷାକୁ ସୁନିଶ୍ଚିତ କରିବା ସହିତ ସେମାନଙ୍କର ଜୀବନଧାରଣ ମାନରେ ପରିବର୍ତ୍ତନ ଆଣିବା ହିଁ ସମୃଦ୍ଧିର ବାସ୍ତବ ସ୍ୱାକ୍ଷର। ବିଗତ 2 ଦଶନ୍ଧିରୁ ଅଧିକ ସମୟ ଧରି ରାଜ୍ୟ ସରକାର ନିରନ୍ତର ଭାବରେ ଲୋକଙ୍କର ହିତ ସାଧନ ଦିଗରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ଏସବୁ ମଧ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କୁହନ୍ତୁ କିମ୍ବା ମୋ ହସ୍ପିଟାଲ, ଆଜି ଲୋକଙ୍କୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୁଣାତ୍ମକ ଗ୍ୟାରେଣ୍ଟି ପ୍ରଦାନ କରିଛି କହିଲେ କିଛି ଭୁଲ ହେବ ନାହିଁ। ଏହି କ୍ରମରେ ରାଜ୍ୟ ସରକାର PPP ମୋଡ୍ରେ ଆହୁରି 500 କୋଟି ଟଙ୍କା ଖର୍ଚ୍ଚରେ ପାଞ୍ଚଟି ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ନିର୍ମାଣ କରିବା ପାଇଁ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ଏଥିରେ 60 ଲକ୍ଷରୁ ଅଧିକ ରାଜ୍ୟବାସୀ ବା ରାଜ୍ୟର ଲୋକମାନେ ଉପକୃତ ହେବେ। ବିଶେଷ କରି ବାସ୍ତବ ରୂପ ନେଇଛି ବଡ଼ ପୁଞ୍ଜିନିବେଶର ନବୀନ ପ୍ରତିଶ୍ରୁତି। ରାୟଗଡ଼ାରେ ହେବ ଆଲୁମିନା ରିଫାଇନାରୀ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ହିଣ୍ଡାଲକୋର ଅଧ୍ୟକ୍ଷ କୁମାର ମଙ୍ଗଲମ ବିର୍ଲାଙ୍କ ଉପସ୍ଥିତିରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ରାୟଗଡ଼ାର କଂସାରୀଗୁଡ଼ାରେ ହିଣ୍ଡାଲକୋ ପ୍ରତିଷ୍ଠା କରିବ ବାର୍ଷିକ 2 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଆଲୁମିନା ରିଫାଇନାରୀ, ଯାହା ରାଜ୍ୟର ଆଉ ଏକ ସର୍ବବୃହତ୍ ଆଲୁମିନା ରିଫାଇନାରୀ ହେବ ଏବଂ 8,000 କୋଟି ଟଙ୍କା ନିବେଶ କରିବ ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍। ଯେଉଁ 8,000 କୋଟି ଟଙ୍କାର ପୁଞ୍ଜିନିବେଶ କରାଯିବ, ଏଥିରେ ପାଖାପାଖି 5ରୁ 7 ହଜାର ନୂଆ ନିଯୁକ୍ତି ସୁଯୋଗ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସୃଷ୍ଟି ହେବ। ଶିଳ୍ପ ପାଇଁ ଓଡ଼ିଶା ଖଣି ନିଗମ ବା OMC ଦୀର୍ଘମିଆଦୀ ସୂତ୍ରରେ କଞ୍ଚାମାଲ ଯୋଗାଇ ଦେବେ। 5ରୁ 7 ହଜାରର ନିଯୁକ୍ତି ସୁଯୋଗ ୟା ମଧ୍ୟରେ ସୃଷ୍ଟି ହେବ ଏବଂ ଓଡ଼ିଶାରେ ସ୍ୱାସ୍ଥ୍ୟ ଏବଂ ଶିଳ୍ପ କ୍ଷେତ୍ରରେ ଏ ନୂଆ ଅଧ୍ୟାୟ ରାଜ୍ୟବାସୀ ଦେଖୁଛନ୍ତି। ଦର୍ଶକ ବନ୍ଧୁ, ଅନେକ କ୍ଷେତ୍ର ରହିଛି ଯାହା ଅନାଲୋଚିତ ଏବଂ ଯେଉଁ କ୍ଷେତ୍ର ରହିଛି ତାହା ଲୋକଙ୍କର ହିତରେ, ଲୋକଙ୍କର ସ୍ୱାର୍ଥରେ ଏବଂ ଆଗାମୀ ସମୟରେ ରାଜ୍ୟବାସୀଙ୍କର ଜୀବନ ଧାରଣର ମାନରେ କିଭଳି ସହାୟକ ହୋଇପାରିବେ, ତା ଉପରେ ଆଜିର ଏ ଆଲୋଚନା ବିଶେଷ ଭାବରେ ପର୍ଯ୍ୟବସିତ ରହିବ। କିନ୍ତୁ ପ୍ରତିକ୍ରିୟା ରହିଛି ଶିଳ୍ପମନ୍ତ୍ରୀଙ୍କର, ଶିଳ୍ପ ସଚିବଙ୍କର, ରାୟଗଡ଼ା ଜିଲ୍ଲାପାଳଙ୍କର, ସ୍ଥାନୀୟ ବିସ୍ଥାପିତ ଯେଉଁମାନେ ହେଇଛନ୍ତି ସେମାନଙ୍କର। ପ୍ରତିକ୍ରିୟାରେ କ'ଣ କହୁଛନ୍ତି ସେମାନେ, ଶୁଣନ୍ତୁ।
IPR 2022ରେ ଯେଉଁଟା ଆମେ ଉଲ୍ଲେଖ କରିଥିଲୁ ମେକ୍ ଇନ୍ ଓଡ଼ିଶାରେ କି ଯେଉଁ ପ୍ରକଳ୍ପ ବା ଯେଉଁ ଇଣ୍ଡଷ୍ଟ୍ରି ଓଡ଼ିଶାରେ ତାଙ୍କ କାର୍ଯ୍ୟକ୍ରମ ହାତକୁ ନେବେ ବା ଏଠି ଇଣ୍ଡଷ୍ଟ୍ରି କରିବେ, ତାଙ୍କୁ ସ୍ଥାୟୀ ରୂପେ ଏଠି ପରିଚାଳନା କରିବା ପାଇଁ କଞ୍ଚାମାଲର ମାନେ ଲିଙ୍କେଜଟା, ଲଙ୍ଗ୍ ଟର୍ମ ଲିଙ୍କେଜଟା ଦିଆଯିବା ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ, ଯେଉଁଟାକି ଆମର ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ମଧ୍ୟ ଦର୍ଶାଯାଇଥିଲା IPRରେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେଇଟା କ୍ୟାବିନେଟ୍ ମଞ୍ଜୁରୀ ଗତ ଏ ବର୍ଷ ଜୁନ୍ ମାସରେ ମିଳିଥିଲା। ସେହି ଅନ୍ତର୍ଗତ ପ୍ରଥମରେ ଆମର ଯେଉଁ ହିଣ୍ଡାଲକୋର ଶ୍ରୀଯୁକ୍ତ କୁମାର ବିର୍ଲାଙ୍କ ଯେଉଁ ପ୍ଲାଣ୍ଟ ଅଛି, ତାର ଯେଉଁ ଦ୍ୱିତୀୟ ବୃହତ୍ତମ ରିଫାଇନାରୀ ପ୍ଲାଣ୍ଟ ସେଠି ସ୍ଥାପନ କରିବା ସାଙ୍ଗେ ସାଙ୍ଗେ ଲଙ୍ଗ୍ ଟର୍ମ ଲିଙ୍କେଜ୍ ମଧ୍ୟ ଆଜି MOU ସ୍ୱାକ୍ଷର ହେଲା। ଇଣ୍ଡିଆର ମଧ୍ୟ ଗୋଟେ ଡ୍ରାଇଭ୍ ରହୁଛି କି କାର୍ବନ ଏମିସନ୍କୁ କଟ୍ ଡାଉନ୍ କରିବା ପାଇଁ, CO2 ଏମିସନ୍କୁ କଟ୍ ଡାଉନ୍ କରିବା ପାଇଁ। ତ ଭାରତ ସରକାରଙ୍କ ନିଷ୍ପତ୍ତି କି 2030 ସୁଦ୍ଧା ଆମେ 30% କାର୍ବନ ଏମିସନ୍କୁ କମେଇବୁ। ଆଲୁମିନା ଯେଉଁଟା ହେଉଛି, ପ୍ରାୟ ଆମର ଘରୋଇ ବ୍ୟବହାର ହେବା ସାଙ୍ଗେ ସାଙ୍ଗେ ମଧ୍ୟ ଆପଣଙ୍କର ପ୍ରାୟ ତା'ର 70ରୁ 80 ଭାଗ ବାହାର ଦେଶକୁ ରପ୍ତାନି ହେଉଛି ଭାରତରୁ। ଯେତେ ଇଣ୍ଡଷ୍ଟ୍ରି, ବୃହତ୍ତମ ଇଣ୍ଡଷ୍ଟ୍ରି ଆସୁଛି, ବିନା ଭ୍ୟାଲ୍ୟୁ ଆଡ଼ିସନରେ କାହାକୁ ଖଣି ଦିଆଯିବ ନାହିଁ। ଆଉ ଯିଏ ବି ଖଣି ନେଉଛନ୍ତି, ତାଙ୍କୁ କୁହାଯାଉଛି ଭ୍ୟାଲ୍ୟୁ ଆଡ଼୍ କରିବା ପାଇଁ। ଯେତେବେଳେ ଯେକୌଣସି, ଧରନ୍ତୁ ହିଣ୍ଡାଲକୋ ବର୍ତ୍ତମାନ ବକ୍ସାଇଟ୍ ମାଇନ୍ ନେବ, ତୁମ ଭ୍ୟାଲ୍ୟୁ ଆଡ଼୍ ଯଦି ଓଡ଼ିଶାରେ ନ କରିବ, ତାର ଖାଲି ମାଇନିଂ ଏକ୍ସପୋର୍ଟ ପାଇଁ ଦିଆଯିବ ନାହିଁ।
ଆଲୁମିନା ରିଫାଇନରୀର କ୍ୟାପାସିଟି ଅଛି 2 million tons per annum, ମାନେ 20 lakh tons per annumରେ ବହୁତ ବଡ଼ ରିଫାଇନରୀ, ଯେଉଁଥିରେ କି ପ୍ରାୟ 8,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେବ ଏବଂ ସେଥିରେ କନଷ୍ଟ୍ରକ୍ସନ୍ ଯେତେବେଳେ ଚାଲିବ, ସେଠି ପ୍ରାୟ 7,000 ଲୋକଙ୍କ ପାଇଁ ଚାକିରିର ଅବସର ସୃଷ୍ଟି ହେବ ଏବଂ ଯେତେବେଳେ ରିଫାଇନରୀଟା ପୂର୍ଣ୍ଣକ୍ଷମ ହେଇଯିବ, ସେତେବେଳେ ପ୍ରାୟ 5,000 ଲୋକ ସେଠି ରୋଜଗାର ପାଇବେ। ଇଏ ରିଫାଇନରୀରେ ୟୁନିକନେସ୍ ହେଲା କି ଯେଉଁ ର ମେଟେରିଆଲ ଅଛି, that raw material will be brought with mechanized transportation, and this will be highly environment friendly refinery. It will be highly efficient, highly environment friendly, and in future this will provide more opportunities for value addition in smelter, in aluminum foils, in aluminum wagon making, in aluminum tray, other component making in the state of Odisha.
ଏବେ ରିଫାଇନରୀର କନଷ୍ଟ୍ରକ୍ସନ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ और କଂସାରୀଗୁଡ଼ା କାଶୀପୁର ଅଞ୍ଚଳବାସୀଙ୍କର ଏଇଟା ଗୋଟେ ଲଙ୍ଗ ପେଣ୍ଡିଂ ଗ୍ରିଭାନ୍ସ ଥିଲା, ଲଙ୍ଗ ପେଣ୍ଡିଂ ତାଙ୍କର ଡିମାଣ୍ଡ ଥିଲା ସେଠି ସେ ଇଣ୍ଡଷ୍ଟ୍ରି କରାଯାଉ। और ଆମେ ବହୁତ ଖୁସି ଅଛୁ କି ଆଜି MOU signing ପରେ ଏହାର ଫର୍ମାଲ ପ୍ରୋସେସ୍ ଏବେ ଆରମ୍ଭ ହେଉଛି।
17 ବର୍ଷ ହେଲା ଆମେ କରିକି ଥିଲୁ। ଆମର ଜମି ପେମେଣ୍ଟ ହେଇକିରି, ଖଣି ଅଛି ଆମର ଗାଁରେ ଆଉ ପାଣି ଅଛି, ସବୁ ସୁବିଧା ଅଛି। ଜମି ନେଇଛି 17 ବର୍ଷ ହେଲା, ସେଟା ଆମର ପ୍ରକଳ୍ପ ହେଇପାରୁନଥିଲା। ଆଜି ଯେଉଁ ହେବା ଦ୍ୱାରା ଆମେ ଆଶା ରଖିଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏମ୍ଓୟୁ ଦ୍ୱାରା ଶୀଘ୍ର ପ୍ରକଳ୍ପ ଷ୍ଟାର୍ଟ ହେବ ବୋଲି ଆଶା ରଖିଛୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡାକ୍ତର ହରିଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଏବଂ ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ, ଅର୍ଥନୀତି ସମୀକ୍ଷକ। ଉଭୟଙ୍କୁ ସ୍ୱାଗତ କରିବା ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଏବଂ ଆଲୋଚନାକୁ। ଡାକ୍ତର ହରିଶ ଚୌଧୁରୀ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା। ଗୋଟିଏ କଥା ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯାହା ଆଜି ସମଗ୍ର ଓଡ଼ିଶାବାସୀଙ୍କୁ ଏକ ସ୍ୱାସ୍ଥ୍ୟ କ୍ଷେତ୍ରରେ ନିର୍ଭର ପ୍ରତିଶ୍ରୁତି ଦେଉଛି ଯେ ଆପଣ ଯେକୌଣସି ବର୍ଗର, ଯେକୌଣସି ଶ୍ରେଣୀର ଲୋକ ହେଇଥାନ୍ତୁ ନା କାହିଁକି, ଆପଣଙ୍କୁ ସବୁ ସେଇ ପ୍ରକାରର ସୁବିଧା ସୁଯୋଗ ମିଳିପାରିବ ଯାହା ଧନୀ ଲୋକଙ୍କୁ ବା ଥିଲାବାଲା ଲୋକଙ୍କୁ ବା ଆର୍ଥିକ ସ୍ୱଚ୍ଛଳ ବ୍ୟକ୍ତିବିଶେଷକୁ ମିଳୁଛି। ସେଥିରେ କିଛି ଅସୁବିଧା ନାହିଁ। ଇଏ ଗୋଟିଏ ପ୍ରକାରର ସାମାଜିକ ନିର୍ଭରଶୀଳ ପ୍ରତିଶ୍ରୁତି ଏବଂ ଆର୍ଥିକ ପ୍ରତିଶ୍ରୁତି ମଧ୍ୟ ରାଜ୍ୟ ସରକାର ଦେଇଛନ୍ତି। ତାପରେ ମୋ ହସ୍ପିଟାଲ ଏବଂ ଏବେ 500 କୋଟି ଟଙ୍କା ବିନିମୟରେ ପିପିପି ମୋଡ଼ରେ ଆହୁରି ପାଞ୍ଚଟି ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ହେବା ପାଇଁ ଯାଉଛି। ଓଡ଼ିଶାରେ ସ୍ୱାସ୍ଥ୍ୟର ବର୍ତ୍ତମାନ ଆଉ ଭବିଷ୍ୟତକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଭବିଷ୍ୟତ କଥା ହେବା ପୂର୍ବରୁ ଆମେ ଟିକେ ପୂର୍ବ କଥାକୁ ଆଲୋଚନା କରିବା। ଅତୀତ କ'ଣ ଥିଲା? ଅତୀତରେ ସ୍ୱାସ୍ଥ୍ୟ ସେବା କହିଲେ ତିନିଟି ଦିଗକୁ ମୁଖ୍ୟତଃ ନେଇକି ବୁଝାଏ। ପ୍ରଥମ କଥା ହେଉଛି ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ଆମେ କେତେ ମାନବ ସମ୍ବଳ ତିଆରି କରିପାରୁଛୁ। ଦ୍ୱିତୀୟ କଥା ହେଉଛି ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ଆମେ କେତେ ଡେଭଲପମେଣ୍ଟ କରିପାରୁଛୁ। ତୃତୀୟ କଥା ହେଉଛି ସ୍ୱାସ୍ଥ୍ୟ ସେବାରେ ଆମେ କେତେ ଲୋକଙ୍କ ପାଖରେ ହାତ ପାହାନ୍ତାରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁଛୁ। ଶିକ୍ଷା କ୍ଷେତ୍ରରେ ଆପଣ ଦେଖିବେ, ଯଦି ଆମେ 2 ଦଶନ୍ଧି ତଳକୁ ପଳାଇବା, ମାତ୍ର ତିନିଟି ମେଡ଼ିକାଲ କଲେଜ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସରକାର ସମୟରେ, ବିଜୁ ଜନତା ଦଳର ସରକାର ସମୟରେ ଦେଖିବେ, ତାହା ଆଜି 13ଟି ମେଡ଼ିକାଲ କଲେଜରୁ ଉର୍ଦ୍ଧ୍ୱ ହେବାକୁ ବସିଲାଣି। ଯେଉଁ ସମୟ ଥିଲା 200 ଡାକ୍ତର ବର୍ଷକୁ ବାହାରୁଥିଲେ, ଆଜି 2300ରୁ ଉର୍ଦ୍ଧ୍ୱ ବର୍ଷକୁ ଡାକ୍ତର ବାହାରୁଛନ୍ତି। ସମୟ ଥିଲା ଡାକ୍ତର ଅଭାବ ଥିଲେ, ଆଜି ଆମେ ବଳକା ଡାକ୍ତରରେ ଓଡ଼ିଶା ପ୍ରମାଣିତ କରିସାରିଲାଣି। ଡାକ୍ତର ଏବେ ଆନ୍ଦୋଳନ କରୁଛନ୍ତି, ଆମକୁ ଚାକିରି ଦିଅ। ସମୟ ଥିଲା 100 ପୋଷ୍ଟ ବାହାରିଲେ ଡାକ୍ତରଙ୍କୁ ଡାକିକି ଚାକିରି ଦିଆହେଉଥିଲା। ଇଏ ହେଉଛି ଶିକ୍ଷା ଏବଂ ମାନବ ସମ୍ବଳ କ୍ଷେତ୍ରରେ ଓଡ଼ିଶାର ବିକାଶ ସ୍ୱାସ୍ଥ୍ୟ କ୍ଷେତ୍ରରେ। ଦ୍ୱିତୀୟ କଥାକୁ ଆମେ ଯିବା, ଭିତ୍ତିଭୂମି। ଆଜି ଆପଣ ଦେଖିଲେ 500 କୋଟି ଟଙ୍କା ବିନିଯୋଗରେ ସୁପର ସ୍ପେଶାଲିଟି ହସ୍ପିଟାଲ ଅନୁଗୁଳ ଜିଲ୍ଲାରେ, ଭଦ୍ରକରେ, ଯାଜପୁର ଏସବୁ ଜାଗାରେ, ଝାରସୁଗୁଡ଼ାରେ, ଏସବୁ ଜାଗାରେ ହେବ। ଇଏ ଗୋଟେ ପନ୍ଥା। ତା ପୂର୍ବକୁ ଆମେ ଦେଖିବା ଏସ୍ସିବି ମେଡ଼ିକାଲ କଲେଜକୁ କିଭଳି ଏମ୍ସ ପ୍ଲସ୍ର ସୁବିଧା ଦିଆଯିବ ସାଧାରଣ ରୋଗୀଙ୍କ ପାଇଁ, ସେ କଥା ମଧ୍ୟ କାର୍ଯ୍ୟକ୍ରମ ହୋଇସାରିଛି। ଆଉ ଅଳ୍ପ ଦିନ ଭିତରେ ସିଏ ସୁଚାରୁ ରୂପେ କାର୍ଯ୍ୟକ୍ରମ ହେବ। ତା ପରବର୍ତ୍ତୀ କଥା ଆମେ ଦେଖିବା, ସବୁ ଜିଲ୍ଲାରେ ଦେଖନ୍ତୁ ଆପଣ ଆମ ହସ୍ପିଟାଲ ଯୋଜନାରେ ଏଇ ଗୋଟେ ଦିନ ତଳେ ରାଜ୍ୟ ସରକାର ଡିକ୍ଲେୟାର କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେ ସବୁ ଜିଲ୍ଲାରେ ପ୍ରାଇମେରୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଜିଲ୍ଲା ହସ୍ପିଟାଲ ଯେତେ ସବୁ ଅଛି, ତାର ଭିତ୍ତିଭୂମିର ବିକାଶ ପାଇଁ ଯେଉଁ ଆମ ସ୍ୱାସ୍ଥ୍ୟ ବା ଆମ ହସ୍ପିଟାଲ ଯୋଜନା ଅଛି, ସେ ଯୋଜନାରେ ଅନ୍ତର୍ଭୁକ୍ତ କରାହେଲା। ପ୍ରାଥମିକ ପର୍ଯ୍ୟାୟରେ ସବୁ ଜିଲ୍ଲାରୁ ବା ବ୍ଲକରୁ ଗୋଟେ ଗୋଟେ ହସ୍ପିଟାଲକୁ ଆମ ହସ୍ପିଟାଲ ଯୋଜନାରେ ଅନ୍ତର୍ଭୁକ୍ତ କରାହେଇଥିଲା। 2 ଦିନ ତଳେ ସରକାର ଡିକ୍ଲେୟାର କଲେ ସବୁ ହସ୍ପିଟାଲର ଭିତ୍ତିଭୂମି ବିକାଶ ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ଇଏ ଗଲା ଭିତ୍ତିଭୂମି କଥା। ତୃତୀୟ କଥା କହୁଛି ଯୋଉ ସେବା କଥା। ସେବାରେ ଆପଣ ଦେଖିବେ ସରକାରୀ ହସ୍ପିଟାଲରେ ସିଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ହଉ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହଉ, ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ହଉ ବା ମେଡ଼ିକାଲ କଲେଜ ହଉ, ସବୁ ହସ୍ପିଟାଲରେ ସମ୍ପୂର୍ଣ୍ଣ ଚିକିତ୍ସା, ଔଷଧ ଏବଂ ଟେଷ୍ଟ ସମ୍ପୂର୍ଣ୍ଣ ମାଗଣା। ଇଏ ହେଉଛି ଓଡ଼ିଶା ରାଜ୍ୟରେ କେବଳ, ଆଉ କେଉଁ ରାଜ୍ୟରେ ଆପଣ ପାଇବେନି। ସରକାରୀ ହସ୍ପିଟାଲରେ test, MRI, CT scan, PET scan ସବୁ ମାଗଣା।
ଇଏ ବର୍ତ୍ତମାନ ସମୟରେ ତେଣୁ ସ୍ୱାଭାବିକ ଆପଣ ଯେଉଁ କଥା କହୁଛନ୍ତି ଯେ ତିନୋଟି ଦିଗକୁ ଆମେ ଯଦି ଅତୀତ ଆଉ ବର୍ତ୍ତମାନକୁ ତୁଳନାତ୍ମକ ଦୃଷ୍ଟିରେ ଦେଖିବା, ଆମର ଭବିଷ୍ୟତ କ'ଣ ହେବ ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି। ମୁଁ ଆସିବି ଆପଣଙ୍କ ପାଖକୁ। ଆମ ସହିତ ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, 8000 କୋଟି ଟଙ୍କାର ନିବେଶ ଏବଂ ଇଏ ଆଲୁମିନା ରିଫାଇନାରୀ ଯେଉଁ କଥା ଶିଳ୍ପ ସଚିବ ମଧ୍ୟ ଉଲ୍ଲେଖ କରୁଥିଲେ, ଓଡ଼ିଶାରେ ଶିଳ୍ପ କେବଳ ପ୍ରତିଷ୍ଠା ହେଉନି, ଆପଣ ଏଇ ମାଧ୍ୟମରେ ଗୋଟିଏ ବଡ଼ ନିଯୁକ୍ତିର ସମ୍ଭାବନା ଓଡ଼ିଶାରେ ଦେଖୁଛନ୍ତି କି? ଏବଂ ଯେତେବେଳେ ଗୋଟିଏ ବଡ଼ ଶିଳ୍ପ ପ୍ରତିଷ୍ଠା ହେବ, ଆନ୍ସିଲାରୀ ଇଣ୍ଡଷ୍ଟ୍ରି ବି ଆସିବ, ତା ସହିତ ପରୋକ୍ଷ ଭାବରେ ଆହୁରି ହଜାର ହଜାର ଲୋକ ଯୋଡ଼ି ହେବେ। ତେଣୁ ଏଇ ଯେଉଁ ସମ୍ଭାବନା, ରୋଜଗାର ସୃଷ୍ଟି ହେବାର ଯେଉଁ ସୁଯୋଗ, ଆପଣ ଆଗାମୀ 5 ବର୍ଷ ବା 7 ବର୍ଷ ପାଇଁ ଏଇସବୁ କ୍ଷେତ୍ରକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁଠି ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ କରିଛି ସେଠି ନିଯୁକ୍ତି ବଢ଼ିଛି, ସେଠି ଇନଫ୍ରାଷ୍ଟ୍ରକ୍ଚର ବଢ଼ିଛି, ବହୁତ କ୍ଷେତ୍ରର ସେକ୍ଟରରେ ଲୋକମାନେ ତାର ଲାଭ ପାଇଛନ୍ତି।
ଗୋଟେ ସମୟ ଥିଲା ଓଡ଼ିଶାରେ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆସୁନଥିଲେ। ଆଜି ଦେଖନ୍ତୁ, ଯେଉଁ ଇଣ୍ଡଷ୍ଟ୍ରିକୁ ଯାହା ସପୋର୍ଟ ଦରକାର ସେ ସପୋର୍ଟ ଦିଆଯାଇପାରୁଛି ବୋଲି ଆଜି ଓଡ଼ିଶାରେ ଇଣ୍ଡଷ୍ଟ୍ରି ବହୁ ପରିମାଣରେ ଆସୁଛନ୍ତି ଏବଂ ତା ଦ୍ୱାରା ଏମ୍ପ୍ଲୟମେଣ୍ଟ, ଯେଉଁ କହିଲେ ନିଯୁକ୍ତି ବୃଦ୍ଧି ପାଉଛି। ବିଶେଷ କରି ଆପଣ ଯେତିକି ଦେଖିବେ, ବର୍ତ୍ତମାନ ଷ୍ଟେଜ୍ରେ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଯେତିକି ନାହିଁ, ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ବୃଦ୍ଧି ପାଉଛି। ଗୋଟେ ଉଦାହରଣ ଦିଆଯାଇପାରେ। ଆପଣ ଆଜି ଡେଟ୍ରେ ବହୁତ ଲୋକ ଜାଣୁଥିବେ, କେବଳ ଗୋଟେ ଇଣ୍ଡଷ୍ଟ୍ରିରେ ଯେତିକି ଏନଗେଜମେଣ୍ଟ ହେଲା ସେତିକି ହେଉଛି ଲୋକ ନିଯୁକ୍ତି ପାଉଛନ୍ତି ନା, ତା ଦ୍ୱାରା ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉଛି ସେ ଏରିଆରେ, ଆପଣ ଭାବନ୍ତୁ, ସେ ଏରିଆରେ ଆପଣ ରୋଡ ଦେଖନ୍ତୁ, ରେଲୱେ ଲାଇନ୍ ଦେଖନ୍ତୁ, ଇଲେକ୍ଟ୍ରିସିଟି ଦେଖନ୍ତୁ, ସବୁଥିରେ ଇନଫ୍ରାଷ୍ଟ୍ରକ୍ଚର, ଆପଣ ବ୍ୟାଙ୍କିଂ ଦେଖନ୍ତୁ, ଇନ୍ସୁରାନ୍ସ ଦେଖନ୍ତୁ, ସବୁ ଜିନିଷ ଡେଭଲପମେଣ୍ଟ ହେଉଛି ସେଠି। ଏବଂ ଯେଉଁ ଅର୍ବାନାଇଜେସନ୍ ଗ୍ରୋଥ୍ ହେଉଛି, ସେଥିରେ ଯେତିକି ଇନଭେଷ୍ଟମେଣ୍ଟ ହେଉଛି, ତା ଦ୍ୱାରା ଇନଡାଇରେକ୍ଟଲି ସବୁ ସେକ୍ଟରରେ ଆପଣ ଆକ୍ଚୁଆଲ ରୋଡ ମେକିଂରେ ଲୋକ ଇନଭଲ୍ଭ ହେଉଛନ୍ତି, ଇନଫ୍ରାଷ୍ଟ୍ରକ୍ଚର କ୍ରିଏସନରେ ଲୋକ ଇନଭଲ୍ଭ ହେଉଛନ୍ତି, ବ୍ୟାଙ୍କିଂ ଇନ୍ସୁରାନ୍ସରେ ଲୋକ ଇନଭଲ୍ଭ ହେଉଛନ୍ତି, ଅର୍ବାନାଇଜେସନ୍ ବିଭିନ୍ନ କ୍ଷେତ୍ରରେ ସେଠି ଯାହା ବି ଆପଣ ଜିନିଷ, ଯେଉଁ ରିଟେଲ ସେକ୍ଟରରେ ଯାହା ବି ଜିନିଷ ବିକ୍ରି ହେଉଛି ସେଥିରେ ଲୋକ, ପୋର୍ଟ, ଏୟାରପୋର୍ଟ, ୟାର ମଧ୍ୟ ଗୁରୁତ୍ୱ ବୃଦ୍ଧି ପାଇଯାଉଛି ଇନଭେଷ୍ଟମେଣ୍ଟ ହେବା ଦ୍ୱାରା। ଆପଣ ଦେଖନ୍ତୁ, ପାଖାପାଖି ଯେତିକି ପୋର୍ଟ, ଏୟାରପୋର୍ଟ, ଏଥିରେ ମଧ୍ୟ ନିଯୁକ୍ତି ବୃଦ୍ଧି ପାଉଛି। ଏବଂ ପୋର୍ଟ ସଂଖ୍ୟା ଆପଣ ଦେଖନ୍ତୁ, ଆପଣ ଚାରି ପାଞ୍ଚଟା ପୋର୍ଟ କାହିଁକି ହେଲାଣି? ଆପଣ କେବଳ ଇନଭେଷ୍ଟମେଣ୍ଟ ଆସୁଛି ବୋଲି। ବର୍ତ୍ତମାନ ମୁଁ ଗଲା ବର୍ଷର ଡାଟାଟା ଆପଣଙ୍କୁ ଦେଉଛି, 1,27,498 କୋଟି ଟଙ୍କା ଆପଣଙ୍କର ଏକ୍ସପୋର୍ଟ ଓଡ଼ିଶାରୁ। ଆପଣ ଏଥିରେ ଦେଖନ୍ତୁ, ଏଥିରେ ବିଶେଷ କରି ଏତେ ପରିମାଣର ଯଦି ଏକ୍ସପୋର୍ଟ ହେଉଛି, କେବଳ ଆପଣ ଭାବନ୍ତୁନି କେବଳ ଖାଲି ଆଗରୁ ଯେମିତି ହେଉଥିଲା ଆମର ଖୋଳିଦେଲେ ବିକ୍ରି କରିଦେଲେ, ଆଉ ସେସବୁ ନାହିଁ, ଭ୍ୟାଲୁ ଆଡିସନ୍ ହେଉଛି। ଆଉ ଧନ୍ୟବାଦ ଦେବାକୁ ପଡ଼ିବ ଯେ ଆମର ଯେଉଁ ରେକମେଣ୍ଡେସନ ପାଇଁ ଯେଉଁ କଣ୍ଡିସନ ଗୋଟେ ଟାଇମ୍ରେ ବନା ହେଇଥିଲା ଯେ ଆପଣ ଏଇଠି ଭ୍ୟାଲୁ ଆଡିସନ କଲେ କମ୍ପାନୀ ଆମେ ରେକମେଣ୍ଡ କରିବୁ, that is welcome move. ତାପରେ ଆପଣ ନେକ୍ସଟ ଫେଜ୍ରେ ଯେଉଁ ଟାଇପ୍ର ଅକ୍ସନ୍ ପଲିସି, ତା ଦ୍ୱାରା ଓଡ଼ିଶା ଆପଣ ଭାବନ୍ତୁ, ତିନିଟା ପାରାମିଟର କୌଣସି ରାଜ୍ୟ ସରକାରକୁ ଆପଣ ମାନେ ଆପଣ ମାପି ପାରିବେ। ସେ ତିନିଟା ପାରାମିଟର ହେଉଛି ଜିଡିପି ଗ୍ରୋଥ। ଦେଖନ୍ତୁ, ଗୋଟେ ହେଉଛି ଜିଡିପି ଗ୍ରୋଥରେ ଆପଣଙ୍କର 21-22ରେ ଓଡ଼ିଶା ଜିଡିପି ଗ୍ରୋଥ ଥିଲା 11.5%, ଯେଉଁଟାକି ନ୍ୟାସନାଲ ଥିଲା 8.7%। 22-23ରେ ବି ଓଡ଼ିଶା ନ୍ୟାସନାଲ ଜିଡିପି ଠୁ ବହୁତ ଆଗରେ, 7.8 ଭର୍ସେସ୍ ନ୍ୟାସନାଲର 7%। ଏକ୍ସପୋର୍ଟରେ ଯେଉଁ କହିଲି 1,27,498। ଏବେ ଦେଖନ୍ତୁ, ଏବେ ଯେଉଁ ଲାଟେଷ୍ଟ ଡାଟା ଆସିଛି, ଓଡ଼ିଶାରେ ଯେଉଁ ଇନଭେଷ୍ଟମେଣ୍ଟ ହେଇଛି, ଅନଗୋଇଂ ଇନଭେଷ୍ଟମେଣ୍ଟରେ ଓଡ଼ିଶା ଇଣ୍ଡିଆର ସେକେଣ୍ଡ ନେକ୍ସଟ ଟୁ ମହାରାଷ୍ଟ୍ର। ଯେତିକି ବ୍ୟାଙ୍କିଂ ଫଣ୍ଡେଡ୍ ପ୍ରୋଜେକ୍ଟରେ ଓଡ଼ିଶା ଥାର୍ଡ ଅଛି। ଦେଖନ୍ତୁ, ଆକୁ କୋଶ୍ଚିନ୍ କରିପାରନ୍ତି ଲୋକ, କିନ୍ତୁ ୟା ସହିତ ଯଦି ଏଇ ଡାଟା ଗୁଡ଼ାକୁ ଆପଣ ଲିଙ୍କ କରିବେ, ଆମର ଏକ୍ସପୋର୍ଟ ଡାଟା, ଜିଡିପି ଡାଟା, ତାପରେ ବଜେଟ୍ ସାଇଜ୍ 2,30,000 କୋଟି। ଆପଣ କୁହନ୍ତୁ, ବଜେଟ୍ ସାଇଜ୍ ଯେଉଁ ଏଇ ତିନୋଟି ପାରାମିଟର ମୁଁ କହିଲି, ଗୋଟେ ହେଉଛି ବଜେଟ୍ ସାଇଜ୍, ଗୋଟେ ହେଉଛି ଏକ୍ସପୋର୍ଟ, ଗୋଟେ ହେଉଛି ଜିଡିପି ଗ୍ରୋଥ, ଏ ତିନିଟାକୁ ଆପଣ ଇନଭେଷ୍ଟମେଣ୍ଟ ସହିତ ଲିଙ୍କ କରିକି ଯଦି ଓଭରାଲି ଦେଖିବେ, କୌଣସି ରାଜ୍ୟ ସରକାରକୁ ଆପଣ ମାପି ପାରିବେ ତାର ପରଫର୍ମାନ୍ସ, ଏ ସବୁ କ୍ୟାଟେଗୋରୀରେ ଓଡ଼ିଶା ବହୁତ ଉପରେ। ପ୍ଲସ୍ ତା ସହିତ fiscal deficit, fiscal management ସାରା ଭାରତ ବର୍ଷରେ ଓଡ଼ିଶା ଏଗେନ୍ ସେକେଣ୍ଡ ଫିସ୍କାଲ ମ୍ୟାନେଜମେଣ୍ଟରେ।
ଏ ସବୁଠୁ ଭଲ ଅଛି। FRBM Act ଅନୁସାରେ ଆମେ ବି କାମ କରୁଛନ୍ତି।
ତେଣୁ ଏ ସବୁ କ୍ୟାଟେଗୋରୀକୁ ଦେଖିଲେ କୋଉଠି ନା କୋଉଠି ଆପଣ ନିଶ୍ଚିତ ରୂପେ କହିବେ, ୟାକୁ ଫିଲ୍ଡରେ ଯୋଉ ଇମ୍ପ୍ଲିମେଣ୍ଟ କରିବାରେ ଆମକୁ ଆହୁରି ଆଗକୁ ଯିବାର ଅଛି।
ମୁଁ ଆସିବି।
ମୁଁ ଏକଥା ବି କହି ରଖେ, ଆମର ମାନେ ଭାରତ ବର୍ଷର ଟପ୍ 3 ଷ୍ଟେଟ୍ ଯାଏଁ ଆମକୁ ପହଞ୍ଚିବାର ଅଛି। କିନ୍ତୁ ଆମେ ଯୋଉ ହିସାବରେ ବର୍ତ୍ତମାନ ଆପଣ ତା ସହିତ ଦେଖନ୍ତୁ
ମୁଁ ଆସିବି, ସର୍ଭିସ ସେକ୍ଟର କଥା ଆମେ କଥା ହେବା। ଡାକ୍ତର ହରିଶ ଚୌଧୁରୀ, ମୁଁ ଆସିବି ଆପଣଙ୍କ ପାଖକୁ। ଯେତେବେଳେ ଗୋଟିଏ ରାଜ୍ୟର ଓଭରଅଲ୍ ଡେଭଲପମେଣ୍ଟ କଥା ଆମେ କଥା ହୁଅନ୍ତି, ଆମେ ସେଠି ଜିଡିପି କଥା ହୁଅନ୍ତି, ଇଜ୍ ଅଫ୍ ଡୁଇଂ ବିଜନେସ୍ କଥା କୁହନ୍ତି, ଆମେ କଥା ହୁଅନ୍ତି ଯେ ଏ ରାଜ୍ୟକୁ ଲୋକ କାହିଁକି ଆସିବେ, ଇନଭେଷ୍ଟର କାହିଁକି ଆସିବେ। ଗୋଟିଏ ରାଜ୍ୟର ଓଭରଅଲ୍ ଡେଭଲପମେଣ୍ଟ କଥା ଯେତେବେଳେ ସ୍ୱାଭାବିକ ଭାବରେ ଆମେ କଥା ହୁଅନ୍ତି, ସେଠି ଶିକ୍ଷା, ସ୍ୱାସ୍ଥ୍ୟ, ସବୁ ପ୍ରକାରର ପାନୀୟ ଜଳ, ସେମାନଙ୍କର ଭିତ୍ତିଭୂମି, ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ। ଏଇଠି ମୁଁ ଗୋଟିଏ ଦିଗ ଜାଣିବା ପାଇଁ ଚାହୁଁଛି ଯେ ଯେତେବେଳେ ଆମେ କ୍ୟାନ୍ସର ହସ୍ପିଟାଲ ଟାଟା ମେମୋରିଆଲ ଏଇଠି ସେମାନଙ୍କର ହସ୍ପିଟାଲ ନିର୍ମାଣ କରିବେ, ଏଇଠି ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ହେଉଛି, ଆମେ ସବୁ ପ୍ରକାରର ବର୍ତ୍ତମାନ ପଶ୍ଚିମବଙ୍ଗର ପେସେଣ୍ଟ ଲୋଡ୍ ଆମେ ନେଉଛନ୍ତି, ଆମେ ଝାଡ଼ଖଣ୍ଡର ପେସେଣ୍ଟ ଲୋଡ୍ ମଧ୍ୟ ନେଉଛନ୍ତି। ଆପଣଙ୍କୁ ଲାଗୁଛି କି ଓଡ଼ିଶାରେ ବର୍ତ୍ତମାନ ଯେଉଁ ଇନଭେଷ୍ଟମେଣ୍ଟ ଆମେ କରୁଛନ୍ତି, ଆପଣ ଯେମିତି ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ ଦିଗ କଥା ଉଲ୍ଲେଖ କଲେ, ଗୋଟେ ଡାକ୍ତର ବଳକା ରାଜ୍ୟ ଆମେ ହେଇଛନ୍ତି, ଆଗାମୀ 4 ବର୍ଷ ପରେ ଆମ ପାଖରେ ଆହୁରି 1500 ପାଖାପାଖି ଡାକ୍ତର ବାହାରିବେ। ଆପଣଙ୍କୁ ଲାଗୁଛି କି ଯେ ଆଗାମୀ ସମୟରେ ଏଇ ଗୋଟିଏ ଗୋଟିଏ ଦିଗ ଯେତେବେଳେ ଆମେ ଯୋଡ଼ିଦେବା, ଓଭରଅଲ୍ ଗ୍ରୋଥ୍ ପୁରା ଷ୍ଟେଟ୍ର ନ୍ୟାସନାଲ ଆଭରେଜରେ ବହୁତ ଆଗକୁ ଯିବ?
ନିଶ୍ଚିତ ଭାବେ। ଯେତେବେଳେ ହେଲ୍ଥ ଟୁରିଜିମ୍ ଗୋଟେ ସବୁଠୁ ବଡ଼ ଟପିକ୍ ଅଛି, ଯେଉଁଟାକି ବାହାର ରାଜ୍ୟରୁ, ବାହାର ଦେଶରୁ ଚିକିତ୍ସା ହେବା ପାଇଁ ବର୍ତ୍ତମାନ ସୁଅ ଛୁଟିଲାଣି, ସମୟ ଆସିଗଲାଣି। କିଛି ବର୍ଷ ତଳେ ଆମେ ଦେଖୁଥିଲୁ କଟକ ମେଡ଼ିକାଲରେ ରୋଗୀ ଚିକିତ୍ସିତ ହେବା ପାଇଁ ମେଦିନାପୁର, କାଲକାଟାରୁ ସବୁ ଆସୁଥିଲେ। ବର୍ତ୍ତମାନ ସମୟରେ ଦେଖିବେ ରାଜ୍ୟର ରାଜଧାନୀ ଭୁବନେଶ୍ୱରକୁ ଯେଉଁ କଥା ଆପଣ କହିଲେ, ଏମ୍ସ ଯାଆନ୍ତୁ, ଯେକୌଣସି ଭୁବନେଶ୍ୱରରେ ହସ୍ପିଟାଲ, ପ୍ରାଇଭେଟ୍ ହସ୍ପିଟାଲ ଯାଆନ୍ତୁ କି କଟକ ମେଡ଼ିକାଲ ଯାଆନ୍ତୁ, ଦେଖିବେ ଅଧିକାଂଶ ରୋଗୀ ହେଉଛନ୍ତି ଛତିଶଗଡ଼ରୁ ଏବଂ
ପଶ୍ଚିମବଙ୍ଗରୁ।
ପଶ୍ଚିମବଙ୍ଗରୁ। ଇଏ ହେଉଛି ହେଲ୍ଥ ଟୁରିଜିମ୍ ଡେଭଲପମେଣ୍ଟ ବା ଓଡ଼ିଶା ଏକ ସ୍ୱାସ୍ଥ୍ୟ ହବ୍ରେ ପରିଣତ ହେବାର ପ୍ରକ୍ରିୟା ଆରମ୍ଭ ହୋଇଗଲାଣି କହିଲେ ଅତ୍ୟୁକ୍ତି ହେବ ନାହିଁ। ଡାକ୍ତରମାନେ ଆଗରୁ ଓଡ଼ିଶାରେ ଆମେ ଡାକ୍ତର ପାଉନଥିଲୁ, ବର୍ତ୍ତମାନ ଓଡ଼ିଶାରୁ ଡାକ୍ତର ପାସ୍ କରିକିରି ବିଭିନ୍ନ ରାଜ୍ୟରେ ଏବଂ ଦେଶ ବାହାରେ ମଧ୍ୟ ଗଲେଣି। ଇଏ ଗୋଟେ ବଡ଼ କଥା। ଦ୍ୱିତୀୟ କଥା ଆପଣ ଦେଖିବେ, ଆମେ ସବୁବେଳେ କହୁ ପ୍ରାଥମିକ ସ୍ୱାସ୍ଥ୍ୟ, ଦ୍ୱିତୀୟ ପର୍ଯ୍ୟାୟ ଏବଂ ଟର୍ସିଆରୀ କେୟାର ଯେଉଁଟା ତୃତୀୟ ପର୍ଯ୍ୟାୟ ସ୍ୱାସ୍ଥ୍ୟ କୁହାଯାଏ। ସବୁଠୁ ବଡ଼ ସ୍ୱାସ୍ଥ୍ୟ ଭିତ୍ତିଭୂମି ବିକାଶ ଏବଂ ଶିକ୍ଷାର ବିକାଶ, ଗୁଣାତ୍ମକ ସ୍ୱାସ୍ଥ୍ୟ, ମୂଲ୍ୟବାନ ସ୍ୱାସ୍ଥ୍ୟ ଯୋଗାଇ ଦେବାରେ, ସେବା ଯୋଗାଇ ଦେବାରେ ବିକାଶକୁ ବୁଝାଯାଏ କେତେଟା ଆପଣ ଟର୍ସିଆରୀ କେୟାର ସେଟଅପ୍ କରିପାରୁଛନ୍ତି। ଟର୍ସିଆରୀ କେୟାର ମାନେ ସବୁ ପ୍ରଫେସର ମାନେ ଥିବେ, ରୋଗୀ ଶେଷ ପର୍ଯ୍ୟାୟରେ ମଧ୍ୟ ସବୁ ସୁବିଧା ପାଇପାରୁଥିବ, ଚିକିତ୍ସିତ ହୋଇପାରୁଥିବ। ଓଡ଼ିଶା ସରକାରଙ୍କର ଯେଉଁ ମେଡ଼ିକାଲ କଲେଜ, ପ୍ରାୟ ସବୁ ଜିଲ୍ଲାରେ ଗୋଟେ ଗୋଟେ ମେଡ଼ିକାଲ କଲେଜ ହେଇଗଲା। ସେ ଡିପାର୍ଟମେଣ୍ଟରେ, ପ୍ରତ୍ୟେକଟି ଡିପାର୍ଟମେଣ୍ଟରେ ଜଣେ ଜଣେ ସୁପର ସ୍ପେଶାଲିଟି ଡାକ୍ତର, ପ୍ରଫେସର ସବୁ ରହିଲେ ଲୋକଙ୍କର ରୋଗୀ ସେବା ପାଇଁ ଗୋଟେ ଭରସା ଆସୁଛି ଯେ ଆମ ଜିଲ୍ଲାରେ ଆମେ ସେବା ପାଇପାରିବୁ। ସୁପର ସ୍ପେଶାଲିଟି ହସ୍ପିଟାଲ, କ୍ୟାନ୍ସର ବିଭାଗ କଥା କରନ୍ତୁ, ଆଗରୁ ଥିଲା କେବଳ କଟକ ଆଚାର୍ଯ୍ୟର ଗୋଟିଏ କ୍ୟାନ୍ସର ସେଣ୍ଟର, ଓଡ଼ିଶା ସାରା ଲୋକ ତାହାରି ଉପରେ ଡିପେଣ୍ଡ କରୁଥିଲେ। କଟକ ଆଚାର୍ଯ୍ୟ ହର ଆସିଲେ ଏବେ ସିଟି ସ୍କାନ୍ଠୁ ଆରମ୍ଭ କରି, ଏମ୍ଆର୍ଆଇଠୁ ଆରମ୍ଭ କରି ପେଟ୍ ସ୍କାନ୍ ପର୍ଯ୍ୟନ୍ତ ସବୁ ଫ୍ରି, ମାଗଣାରେ।
ଯୋଉଠି ବାହାରେ
ଯେଉଁ କଥା ଟାଟାରେ ପାଉଥିଲେ, ସେ କଥା ଏବେ ଓଡ଼ିଶାରେ ପାଉଛନ୍ତି। ଗତକାଲି ଗୋଟେ ରୋଗୀର ଆପଣ ଉଦାହରଣ ଦେବି। ସେମାନଙ୍କର ଇଚ୍ଛା ଥିଲା ଆମେ ଟାଟାରେ ଯିବୁ ଦେଖେଇବୁ। ଟାଟା ଗଲେ, ସେଠି ମଧ୍ୟ ବିଏସ୍କେୱାଇ କାର୍ଡ଼ରେ ସମ୍ପୂର୍ଣ୍ଣ ମାଗଣାରେ ଦେଖେଇଲେ। ଦେଖେଇଲା ପରେ ଟାଟାର ଡାକ୍ତର କହୁଛନ୍ତି, ତମେ ଏଠାରେ ଆଉ 5 ମାସ 6 ମାସ ରହିକି କେମୋ ନେବା ଆବଶ୍ୟକ ନାହିଁ, ତମେ ଯାଅ ସେଇ ଆଚାର୍ଯ୍ୟ ହରରେ କେମୋ ନେବ। ଏଇ କାର୍ଡ଼ ଦେଖେଇଲେ, ଏଇ ମେଡ଼ିସିନ ଔଷଧ ଆଡ଼ଭାଇସ୍ ଦେଖେଇଲେ ସେଠି ହେଇଯିବ। ସେ ରୋଗୀ ଅତ୍ୟନ୍ତ ଖୁସି ହେଇକି ଆସିକି ପୁଣି କଟକରେ ଦେଖିକି କେମୋ ନେଉଛି। ଇଏ ହେଉଛି ଉଦାହରଣ ଯେ ଓଡ଼ିଶା କିଭଳି ଭାବରେ ସ୍ୱାସ୍ଥ୍ୟ ସେବା ପାଇଁ ବଦ୍ଧପରିକର। ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସ୍ଲୋଗାନ ଦିଅନ୍ତି, ପ୍ରତିଟି ଜୀବନ ମୋ ପାଇଁ ମୂଲ୍ୟବାନ। ଇଏ ଗୋଟେ ଆନ୍ଦୋଳନ ହେଇକି ଚାଲିଥିଲା। ଆଜି ଯେଉଁ ପର୍ଯ୍ୟାୟରେ ଆମେ ପହଞ୍ଚିଛେ, ଗୋଟେ ପ୍ରତ୍ୟେକଟି ପରିବାର ଆପଣ ଦେଖନ୍ତୁ, ଗୋଟେ ପରିବାର କେବେ ତଳିତଳାନ୍ତ ହେଇଯାଏ WHO ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରତିବର୍ଷ WHO ତଥ୍ୟ ଅନୁସାରେ 60 ଭାଗ ଲୋକ ବିପିଏଲ୍ ପରିବାର ତଳକୁ ଖସିଯାଆନ୍ତି କେବଳ ସ୍ୱାସ୍ଥ୍ୟ କ୍ଷେତ୍ରରେ।
କେବଳ ସ୍ୱାସ୍ଥ୍ୟ
ଯେକୌଣସି ପରିବାର ଜଣେ ଯଦି ସ୍ୱାସ୍ଥ୍ୟ କ୍ଷେତ୍ରରେ ପଡ଼ିକି ହସ୍ପିଟାଲରେ ଗୁରୁତର ହେଇଗଲା, ତାଙ୍କ ପକେଟ ସେଭିଂ 5 ବର୍ଷର ଯାହା ଥିବ, ସେ ସବୁତକ ଗୋଟେ ରୋଗୀ ପଛରେ ଖର୍ଚ୍ଚ ହେଇଯିବ।
ସେଇଥିରେ ପଳେଇଲା। ସାର୍, ଆସିବି। ହଁ, ତେଣୁ ସ୍ୱାଭାବିକ ଭାବରେ ତାକୁ ଆଜି ଅନ୍ତତଃ ପକ୍ଷେ
ବିଏସ୍କେୱାଇ କାର୍ଡ ଯେଉଁ କଥା ଆପଣ ଏବେ କହୁଛନ୍ତି, ମୁଁ ତ ପ୍ରତ୍ୟେକ ଦିନ ରୋଗୀ ଦେଖୁଛି। ରୋଗୀ ଦେଖିଲା ବେଳେ ରୋଗୀଙ୍କ ସହ ଆଲୋଚନା କରୁଛି, ସେମାନେ କେଉଁଭଳି ଭାବରେ ଧନ୍ୟବାଦ ଦେଉଛନ୍ତି ରାଜ୍ୟ ସରକାରଙ୍କୁ ଯେ ପ୍ରକୃତରେ ଇଏ ଆମର ଦାୟିତ୍ୱ ରାଜ୍ୟ ସରକାର ନେଇଯାଇଛନ୍ତି, ଆମ ଘରର ଦାୟିତ୍ୱ, ଆମ ପରିବାରର ଦାୟିତ୍ୱ। ଏଭଳିଆ ଭାବନା ଲୋକଙ୍କ ଭିତରେ ଆସୁଛି ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ଯଦି ହାର ମାନିଥାନ୍ତୁ, ସେ ଭାବନା ଆଜି ଆମର ଆଉ ନାହିଁ। ଆମ ପାଖରେ ଅନ୍ତତଃ ପକ୍ଷେ ଖଣ୍ଡେ କାର୍ଡ ଅଛି, ଘରର ଯାହା ଦେହ ଖରାପ ହେଲେ ଆମେ ଯେକୌଣସି ହସ୍ପିଟାଲ ଯାଇ ଚିକିତ୍ସା ହେଇପାରିବୁ, ଏ ବିଶ୍ୱାସ ଅଛି। ସେଇଟା ସବୁଠୁ ବଡ଼ ଜିନିଷ।
ନିଶ୍ଚିତ ଭାବରେ ଲୋକଙ୍କର ବିଶ୍ୱାସ ସବୁଠୁ ବଡ଼ ଦିଗ ଏବଂ ଲୋକେ ଆଜି ଭରସା କରିପାରୁଛନ୍ତି, କାରଣ ସେମାନଙ୍କୁ ଯାହା କିଛି ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଛି, ଇଏ ଗୋଟିଏ ଜନମଙ୍ଗଳକାରୀ ନିର୍ବାଚିତ ସରକାରର ଦାୟିତ୍ୱ ଏବଂ ଜନକଲ୍ୟାଣମୁଖୀ ବା ଲୋକକଲ୍ୟାଣମୁଖୀ କାର୍ଯ୍ୟକ୍ରମ ଭିତରେ ଅନ୍ତର୍ଭୁକ୍ତ। ମୁଁ ଆସିବି ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କ ପାଖକୁ। ଆମେ ଯେତେବେଳେ ଗୋଟେ ସାମଗ୍ରିକ ବିକାଶ କଥା ଆଲୋଚନା କରୁଛନ୍ତି, ଆପଣ ବି ଉଲ୍ଲେଖ କରୁଥିଲେ ଯେ ଓଡ଼ିଶାର ଅର୍ଥନୈତିକ ସମୃଦ୍ଧି କିଭଳି ବୃଦ୍ଧି ପାଇଛି ଗତ 2 ଦଶନ୍ଧି ଭିତରେ। ଗୋଟିଏ ସମୟରେ ମାତ୍ର 10-11 ହଜାର କୋଟିର ବଜେଟରୁ ଆଜି 2,30,000 କୋଟି ପର୍ଯ୍ୟନ୍ତ ପହଞ୍ଚିଲେଣି। ମୁଁ ୟା ସହିତ ଆଉ ଗୋଟିଏ ଦିଗକୁ ମଧ୍ୟ ଦେଖିବା ପାଇଁ ଚାହୁଁଛି। ଆମ ପାଖରେ ଆଜି କେତୋଟି ବନ୍ଦର ଅଛି, ଆମ ପାଖରେ ଆଜି କେତୋଟି ଏୟାରପୋର୍ଟ ଅଛି, ବିମାନ ବନ୍ଦର ଅଛି ଏବଂ ରେଲୱେ କନେକ୍ଟିଭିଟି, ଜାତୀୟ ରାଜପଥ, ରାଜ୍ୟ ରାଜପଥ ଏବଂ ଆପଣ ବିଜୁ ଏକ୍ସପ୍ରେସ୍ we, ଆମର ଯେଉଁ କରିଡର ବର୍ତ୍ତମାନ ସମୟରେ ଆପଣ କହିପାରିବେ ବିଭିନ୍ନ ପ୍ରକାରର ଝାରସୁଗୁଡ଼ା, ସମ୍ବଲପୁର, ଏସବୁ ଯେଉଁ କରିଡର ସବୁ ପ୍ରତିଷ୍ଠା କରାଯାଇଛି, ଆଗାମୀ ସମୟରେ ଭିତ୍ତିଭୂମି ଗଠନ ଏବଂ ଭିତ୍ତିଭୂମି ନିର୍ମାଣ ଇଏ ସବୁ ଦିଗକୁ ଆହୁରି ପ୍ରୋତ୍ସାହିତ କରିବ କି ଏବଂ IT କ୍ଷେତ୍ର ବର୍ତ୍ତମାନ ଓଡ଼ିଶାରେ କିଭଳି ଭାବରେ ଉଭା ହେଉଛି ନୂଆ କରି?
ଦେଖନ୍ତୁ, ଯଦି ଆପଣ ଦେଖିବେ, ଯେଉଁ ରାଜ୍ୟ ବହୁତ ଜୋରରେ ବଢ଼ିଛି, ସେଥିରେ ମେଜର ପ୍ଲେ କରିଛି ଇନଫ୍ରାଷ୍ଟ୍ରକ୍ଚର କେତେ ଇନଭେଷ୍ଟମେଣ୍ଟ କରାଯାଇଛି। ଇନଫ୍ରାଷ୍ଟ୍ରକ୍ଚର ଏକ୍ସପେଣ୍ଡିଚରଟା ଗୋଟେ ମଲ୍ଟିପ୍ଲାୟର ଇଫେକ୍ଟ ଦେଇ ଇକୋନୋମିରେ। ଆଜି ଚାଇନିଜ ଦେଖନ୍ତୁ, ଚାଇନାରେ 45% କେବଳ ତାଙ୍କର କେବଳ ଇନଫ୍ରାଷ୍ଟ୍ରକ୍ଚରରେ ଇନଭେଷ୍ଟମେଣ୍ଟ ଯୋଗୁଁ ତାଙ୍କର ଅର୍ଥନୀତିର ଆକାର ଧାରଣ କରିଛି 45%। ଭାରତବର୍ଷରେ ସେଇଟା ମଧ୍ୟ ବହୁ ପରିମାଣରେ ବୃଦ୍ଧି ପାଇଛି ଏବଂ ଓଡ଼ିଶା ବହୁତ ଆଗରେ ଅଛି ଇନଫ୍ରାଷ୍ଟ୍ରକ୍ଚର। ବିଶେଷ କରି ଆପଣ ଯେଉଁ କହିଲେ ପୋର୍ଟ, ଏୟାରପୋର୍ଟ, ଆଉ ମାନେ ଆପଣ ଦେଖନ୍ତୁ ଯେଉଁ ବସ୍ ଷ୍ଟାଣ୍ଡ, ତାପରେ ଏବେ ମେଟ୍ରୋ ଟ୍ରେନ୍ ପାଇଁ ଯେଉଁ ଆକ୍ଚୁଆଲ ଇନଭେଷ୍ଟମେଣ୍ଟ ହେବାକୁ ଯାଉଛି, ଏସବୁ ଦିଗରେ ଆଉ ଗୋଟେ ବଡ଼ ଟ୍ରାନ୍ସଫର୍ମେସନ୍ ଏଇଆ ଦେଖିପାରନ୍ତି ଆପଣ। ଦେଖନ୍ତୁ, ମୁଁ ନିଜେ ମନିଟରିଂ କରିଛି ମୋ ନିଜ ଏରିଆରେ, ମାନେ ଢେଙ୍କାନାଳ ପଟେ ଆପଣ ଦେଖିବେ, କାମାକ୍ଷାନଗର ଭୁବନକୁ ଯିବା ପାଇଁ ଗୋଟେ ଗୋଟେ ବ୍ରିଜ୍ ଯେତେବେଳେ ଆଗରୁ କହିଥିଲା 10 ବର୍ଷ ଲାଗିଥିଲା, ଏବେ ସେଟା 3 ବର୍ଷରେ ହେଇଛି। ବିଶେଷ କରି ମହିମା ସେତୁ 3 ବର୍ଷରେ ସେ ବ୍ରିଜଟି କମ୍ପ୍ଲିଟ୍ ହେଇଛି, ଯୋଉଠି ଗୋଟେ ସମୟରେ 10 ବର୍ଷ ଲାଗୁଥିଲା ଗୋଟେ ବ୍ରିଜ୍। ତେଣୁ ଗୋଟେ କେତେ ଶୀଘ୍ର କମ୍ପ୍ଲିଟ୍ ହେଉଛି, କ୍ୱାଲିଟି ମଧ୍ୟ ଆଗ ବ୍ରିଜ୍ ଅପେକ୍ଷା କ୍ୱାଲିଟି ବହୁ ପରିମାଣରେ ବୃଦ୍ଧି ପାଇଛି ଆପଣ ଦେଖନ୍ତୁ। ତେଣୁ ଯେଉଁଠି କ୍ୱାଲିଟି କାମ ଏବଂ କମ୍ ସମୟରେ ହେଇପାରୁଛି, ତେବେ ତା ଦ୍ୱାରା କ'ଣ ହେଉଛି ନା ସରକାରର ଯେଉଁ ଇନଭେଷ୍ଟମେଣ୍ଟ ପ୍ରତି କମିଟମେଣ୍ଟ ଏବଂ ତାକୁ ଇକୋନୋମିଟାକୁ ମଲ୍ଟିପ୍ଲାୟର ଇଫେକ୍ଟ ଦେଉଛି। ତାପରେ ବାକି ଯେଉଁ ଜିନିଷ କହିଲେ ସେବା କ୍ଷେତ୍ରରେ ଆପଣ ବିଶେଷ କରି IT, ଆମେ ଯେଉଁ କହୁଛେ ଇନଫର୍ମେସନ୍ ଟେକ୍ନୋଲୋଜି, ଆଜି ଆସେଞ୍ଚର କମ୍ପାନୀ ବର୍ତ୍ତମାନ ଏବେ ଆଜିକାର ଯଦି ଖବର ମୁଁ ଦେଖିବି, ଆସେଞ୍ଚର କମ୍ପାନୀ କମ୍ୟୁନିକେଟ୍ କରିଛି ଯେ ସେଇଠି ଇନଭେଷ୍ଟମେଣ୍ଟ କରିବ ଏବଂ 1200 ପାଖାପାଖି ଲୋକଙ୍କୁ ନିଯୁକ୍ତି ଦେବ। ଦେଖନ୍ତୁ, ଆସେଞ୍ଚର କମ୍ପାନୀ ଏଠିକି ଆସିବା, ଆପଣ ଜାଣିଛନ୍ତି ସାରା ଭାରତବର୍ଷରେ କମ୍ପିଟିସନ୍ ହେଇଥିବ ରାଜ୍ୟ ରାଜ୍ୟ ଭିତରେ। ଆସେଞ୍ଚରକୁ ଏଠିକି ଆଣିବା ଏତେ ସହଜ କଥା ନୁହେଁ। ଏମାନେ ବହୁତ କମ୍ କଣ୍ଟ୍ରିକୁ ଯାଆନ୍ତି ଏବଂ ବହୁତ କମ୍ ରାଜ୍ୟକୁ ଯାଆନ୍ତି। ଆପଣ ସେଇ ପରିମାଣରେ ନିଜର ରାଜ୍ୟର ପଲିସି ଗୁଡ଼ାକୁ ଚେଞ୍ଜ ନ କଲେ ଏ କମ୍ପାନୀ ଆସିବେ ନାହିଁ, ମନେ ରଖିଥାନ୍ତୁ। ତେଣୁ ଓଡ଼ିଶାକୁ ଆଜି ଆସେଞ୍ଚର ଆସୁଛି ମାନେ, ଓଡ଼ିଶାକୁ ବଡ଼ ବଡ଼ ସର୍ଭିସ ସେକ୍ଟର କମ୍ପାନୀ ଆସୁଛି ମାନେ, ନିଶ୍ଚିନ୍ତ ରୂପେ ଏଇଟା ସର୍ଭିସ ସେକ୍ଟର ପାଇଁ ବହୁତ ବଡ଼। ଆଉ ସର୍ଭିସ ସେକ୍ଟର ଦେଖନ୍ତୁ, ଆମେରିକାରେ ସର୍ଭିସ ସେକ୍ଟର 80%। ଆଜି ଆମେରିକା ୱାର୍ଲଡର ନମ୍ବର 1 ଇକୋନୋମି। ଯୋଉ ରାଜ୍ୟ ଗୁଡ଼ାକ ବହୁତ ଆଗକୁ ଯାଇଛି ସର୍ଭିସ ସେକ୍ଟର, ସେଠି ଆପଣ ଦେଖନ୍ତୁ 70%, 60%। ଓଡ଼ିଶା ଆଗାମୀ ଦିନରେ ଯଦି ସର୍ଭିସ ସେକ୍ଟର ଏଇଭଳି ଏମ୍ଫାସିସ୍ ଦେଉଛି, ନିଶ୍ଚିତ ରୂପେ ଏଇଟା ଗୋଟେ ବହୁତ ବଡ଼, ବହୁତ ବଡ଼ ପଦକ୍ଷେପ ଏବଂ ଏଥିରେ ନିଯୁକ୍ତି ସୁଯୋଗ ତ ବଢ଼ିବ। ଓଡ଼ିଶାକୁ ଟପ୍ 5 ଇକୋନୋମିରେ ପହଞ୍ଚିବା ପାଇଁ ସର୍ଭିସ ସେକ୍ଟର ନିଶ୍ଚିତ ରୂପେ ହେଲ୍ପ କରିବ।
କେହି ବି ଅଟକେଇ ପାରିବେ ନାହିଁ। ହେଲ୍ପ କରିବ, ଆଜ୍ଞା।
ଏବଂ ଏଥିରେ ଟୁରିଜିମ୍ ଆଉ IT ଏସବୁ ଜିନିଷ ଏବଂ ଯୋଉ କହିଲେ କମ୍ୟୁନିକେସନ ଇନଫ୍ରାଷ୍ଟ୍ରକ୍ଚର, ବିଶେଷ କରି ପୋର୍ଟ, ଏୟାରପୋର୍ଟ, ଏସବୁ ସର୍ଭିସ ଦିଗକୁ, ବ୍ୟାଙ୍କିଂ। ଆପଣ ଆଉ ଗୋଟେ ବଡ଼ ଜିନିଷ ଦେଖନ୍ତୁ, ସର୍ଭିସ ସେକ୍ଟରରେ ସାରା ସବୁ ପଞ୍ଚାୟତରେ ବ୍ୟାଙ୍କିଂ ଇନଷ୍ଟିଟ୍ୟୁସନ, ବ୍ୟାଙ୍କିଂର ଅର୍ଥନୀତିରେ ଯୋଗଦାନ ନିଶ୍ଚିନ୍ତ ରୂପେ ବଢ଼ିଯିବ।
ଇଏ ଆଗାମୀ ସମୟରେ ଆହୁରି ବଢ଼ିବ ଆଜ୍ଞା। ମୁଁ ଶେଷ ପ୍ରଶ୍ନ ଡାକ୍ତର ଚୌଧୁରୀ, ଆପଣଙ୍କ ପାଖକୁ ଆସିବି।
ଆହୁରି
5T ଏବଂ ମୋ ସରକାର, ଯୋଗତା ଶ୍ରୀଯୁକ୍ତ ତ୍ରିପାଠୀ ଉଲ୍ଲେଖ କଲେ ଯେ ଏକ ନିର୍ଦ୍ଦିଷ୍ଟ ସମୟରେ, ସେ ବ୍ରିଜ୍ କଥା ଉଦାହରଣ ଦେଉଥିଲେ, ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଏବଂ ଉତ୍ତରଦାୟିତ୍ୱର ସହିତ ତାକୁ ସମାପନ କରିବା ଏବଂ ସମସ୍ତଙ୍କ ଉପରେ ଦାୟିତ୍ୱ ରହିବ। ଯେଉଁ 5T ମୋ ସରକାରର ବର୍ତ୍ତମାନ ସମୟରେ ବିଭିନ୍ନ ବିଭାଗ ସହିତ ସମନ୍ୱୟ ରଖି କାର୍ଯ୍ୟକ୍ରମ, ତାର ବି ଗୋଟିଏ ବଡ଼ ଉପଯୋଗିତା ବା ଗୋଟିଏ ବଡ଼ ଭାଗିଦାରୀ ଆମେ ବର୍ତ୍ତମାନ ସାମଗ୍ରିକ ସ୍ତରରେ, ତୃଣମୂଳ ସ୍ତରରେ ଦେଖୁଛନ୍ତି କି?
ନିଶ୍ଚିତ ଭାବେ ଏଇ ସରକାର ସମୟରେ ଦେଖିବେ, ଏଇ ପଞ୍ଚମ ପାଳିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୁଇଟି ନେଲେ, ମୋ ସରକାର ଆଉ 5T initiative. ମୋ ସରକାର, ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେଉଛି, ଯେଉଁ ଯେତେ ହସ୍ପିଟାଲ ମାନ ଆମ ହସ୍ପିଟାଲ ଯୋଜନାରେ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ଡେଭଲପ୍ କରାହେଲା, ତାର ସିଧାସଳଖ ବେଡ୍ ଶଯ୍ୟା ସଂଖ୍ୟା ବଢ଼ା ହେଲା, ତାର ସିଧାସଳଖ ଉପକୃତ କେଉଁମାନେ ହେଲେ? ଅଞ୍ଚଳବାସୀ ହେଲେ। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ବିଏସ୍କେୱାଇ କାର୍ଡ଼ ମାଧ୍ୟମରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ସେମାନେ ପ୍ରକୃତରେ ଚିକିତ୍ସା ପାଉଛନ୍ତି କି ନାହିଁ, ତାଙ୍କ ହାତରୁ କିଛି ପଇସା ଖର୍ଚ୍ଚ ହେଉଛି କି ନାହିଁ, ସେମାନେ ସେ ହସ୍ପିଟାଲରେ ଉନ୍ନତମାନର ଚିକିତ୍ସା ପାଇଁ ପାଇଲେ କି ନାହିଁ, ଡିସଚାର୍ଜ ହେଲା ପରେ ପ୍ରତ୍ୟେକଟି ରୋଗୀକୁ ଫୋନ୍ ଯାଉଛି। ଇଏ 5T ଏବଂ ମୋ ସରକାରର ମୂଳ ମନ୍ତ୍ର ଥିଲା ଲୋକଙ୍କର ସହଭାଗିତା, ଲୋକଙ୍କର ଫିଡ଼ବ୍ୟାକ୍ ଅନୁସାରେ ସରକାରର ପଲିସି ପରିବର୍ତ୍ତନ। ଆପଣ ଦେଖିବେ, ଏତେ ଜନସଚେତନତା ବଢ଼ିଛି ଦୁଇଟି ଇନିସିଏଟିଭ୍ ଦ୍ୱାରା, ସାଧାରଣ ଲୋକଙ୍କର ସରକାର ଉପରେ ଗୋଟେ ବିଶ୍ୱାସ ବଢ଼ିଯାଇଛି।
ପ୍ରଶାସନକୁ ଉତ୍ତରଦାୟୀ କରିବା।
ପ୍ରଶାସନ ଆମ ପାଇଁ ତତ୍ପର ଅଛି, ଲୋକ ପ୍ରଶାସନକୁ ଉତ୍ତରଦାୟିତ୍ୱ ଭାବୁଛନ୍ତି।
ପ୍ରଶାସନକୁ
ଏ କଥା ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁ ମାତ୍ରାରେ ବଢ଼ିଯାଇଛି।
ଦେଖିବାକୁ ମିଳୁଛି। ଶ୍ରୀଯୁକ୍ତ ରାଜନାଥ ତ୍ରିପାଠୀ, ଶେଷ ପ୍ରଶ୍ନ, ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି କି ଯେ ଓଡ଼ିଶା ଆଉ କାହା ସହିତ କମ୍ପିଟିସନ୍ ବା ପ୍ରତିଯୋଗିତାମୂଳକ ସ୍ଥିତିରେ ନାହିଁ, ବରଂ ଓଡ଼ିଶା ଆଜି ସମଗ୍ର ବିଶ୍ୱରେ ଏକ ମଡେଲ ତିଆରି କରିଛି, ଯାହାକୁ ଆମେ ଓଡ଼ିଶା ମଡେଲ କହୁଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ, ଓଡ଼ିଶା ସ୍ପୋର୍ଟସ କ୍ଷେତ୍ରରେ world class infrastructure, world class training centre ଏବଂ ମାନେ ୱାର୍ଲଡର ଟୁର୍ଣ୍ଣାମେଣ୍ଟ ବର୍ତ୍ତମାନ କଣ୍ଡକ୍ଟ କରୁଛି ଓଡ଼ିଶା। ହକିରେ ଆପଣ ଦେଖନ୍ତୁ, ଯେଉଁ ଭଳିଆ କମନୱେଲ୍ଥ ଗେମ୍ କରିବା, ଦିଦିଟା ହକି ୱାର୍ଲଡ କପ୍ କରିବା, ଏ ସହଜ କଥା ନୁହେଁ। ଏବଂ ସାରା ବିଶ୍ୱ ବର୍ତ୍ତମାନ ରେକଗ୍ନାଇଜ୍ କରୁଛି ଓଡ଼ିଶାରେ ଯେଉଁ ବର୍ତ୍ତମାନ ଆପଣ ଦେଖନ୍ତୁ, ରେକର୍ଡ ଟାଇମ୍ରେ ଯେଉଁ ରାଉରକେଲାରେ ଯେଉଁ ଷ୍ଟାଡିୟମଟି ହେଲା, ହକି ଷ୍ଟାଡିୟମ ଏବଂ ୱାର୍ଲଡ କପ୍ ହେଲା ଏବଂ ଗୋଟେ ବହୁତ ବଡ଼ ଷ୍ଟାଡିୟମ ହିସାବରେ ଆକ୍ଚୁଆଲ ମାନେ ଆକ୍ଚୁଆଲ ରେକର୍ଡ ସ୍ଥାପନ କଲା। ସିଏ ସବୁକୁ ଆପଣ ତାପରେ ଯେଉଁ ନ୍ୟାଚୁରାଲ କାଲାମିଟିସ୍ ମ୍ୟାନେଜମେଣ୍ଟ, ଆମେ କୋଉଠି ଥିଲେ, ବର୍ତ୍ତମାନ କୋଉଠି ଅଛେ, ଏସବୁ କ୍ଷେତ୍ରରେ ଦେଖିବେ ସାରା ଭାରତବର୍ଷ ପାଇଁ ଗୋଟେ ରୋଲ ମଡେଲ। ଆଉ ବିଶେଷ କରି ମୁଁ କହି ରଖେ, କ୍ରମାଗତ ଭାବରେ ଆପଣ ଦେଖନ୍ତୁ, ଏଇ ଯେଉଁ ସରକାର ଯେଉଁ କଣ୍ଟିନ୍ୟୁଅସଲି ରହିଆସିଛି, ତାର ଯେଉଁ ଲର୍ଣ୍ଣିଂ ଆଉ ଯେଉଁ ଅଭିଜ୍ଞତାଟା ଦେଖିବେ, ବର୍ତ୍ତମାନ ସେଟା ଗୋଟେ ଚରମ ମାନେ ସୋପାନରେ ପହଞ୍ଚି ଯାଇଛି। ବର୍ତ୍ତମାନ କ'ଣ ହେଉଛି, ଯେଉଁଗୁଡ଼ାକ ଦେଖିବେ, ବିଶେଷ କରି ଗୋଟେ ପ୍ରୋଜେକ୍ଟ ଆଗରୁ ଯେତିକି ଟାଇମରେ କମ୍ପ୍ଲିଟ୍ ହେଉଥିଲା, ଫାଷ୍ଟ କମ୍ପ୍ଲିସନ୍ ହେଉଛି। ଆଉ ଗୁଡ଼ାଏ ଜିନିଷରେ ଆମେ ବହୁତ ଆଗକୁ ଯାଇଛେ ଏବଂ ନ୍ୟାସନାଲ ଲେଭେଲରେ ଗୋଟେ ରୋଲ୍ ମଡେଲ ହେଇପାରିଛେ। ଏଇଟା ନିଶ୍ଚିତ ରୂପେ ମୁଁ ଦେଖୁଛି ଆଗାମୀ ଦିନରେ ଆହୁରି ବହୁ ପରିମାଣରେ
ବୃଦ୍ଧି ପାଇବ ଏବଂ ଆଗକୁ ମଧ୍ୟ ବଢ଼ିବ ନିଶ୍ଚିତ ଭାବରେ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ, ଡାକ୍ତର ହରିଶ ଚୌଧୁରୀ, ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣମାନେ ଆମ ସହିତ ଆଲୋଚନାରେ ସାମିଲ ହେଲେ। ଦର୍ଶକ ବନ୍ଧୁ, ଗୋଟିଏ ଧାଡ଼ିରେ ଶେଷ କରିବି, ତାହା ହେଲା ଯେ ଗୋଟିଏ ସରକାର ଯାହା ପ୍ରତି ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ରହିଛି ଏବଂ ଲଗାତାର ଭାବରେ ସ୍ଥିରତା ବଜାୟ ରଖିଛି, ଯେତେବେଳେ ବିଶ୍ୱାସ ରହିଛି ସେଠି ବିକାଶ ହେଇଛି ଏବଂ ଯେଉଁଠି ବିକାଶ ହେଇଛି ସେଇଠି ଲୋକଙ୍କର ଜୀବନଧାରଣ ମାନରେ ସମୃଦ୍ଧି ଘଟିଛି ଏବଂ ଓଡ଼ିଶା ଆଜି ଏକ ମଡେଲ, ସମଗ୍ର ଭାରତବର୍ଷରେ ଚର୍ଚ୍ଚା ହେଉଛି ଓଡ଼ିଶା ମଡେଲର। ସମୟ ହୋଇଯାଇଛି, ଆମେ କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।
मुझे पनीर की सब्जी चाहिए।
मेरे पास भारत पनीर मसाला है, जिससे पनीर की सब्जियां फटाफट बन जाती है। ये लीजिए मैडम।
भारत पनीर मसाला।
The taste of new India.
ପୁଆ ଜିଉନ୍ତିଆ ବା ଦୁତି ବାହନ ଓଷା ଉପଲକ୍ଷେ ସମ୍ବଲପୁରୀ ବସ୍ତ୍ରାଳୟ ଆଣିଛି 10 + 20%ର ବିଶେଷ ରିହାତି 10 ଅକ୍ଟୋବର ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ସମ୍ବଲପୁରୀ ବସ୍ତ୍ରାଳୟର ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ସମ୍ବଲପୁରୀ।